ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଘର ରୋଷେଇକୁ ମୁଁ ସ୍ୱାଗତ କରୁଛି।
ନିନି, ଆଜି କଣ ରୋଷେଇ କରିବା?
ଆଜି ଆମେ ଗୋଟେ ବଢ଼ିଆ ଜିନିଷ ବନେଇବା। ପଚାର କ'ଣ?
କହିଲୁ।
ଟିକେ ଗେସ୍ କରିବ?
କହ।
ମୁଁ ଆଜି ବ୍ରେଡ୍ ଟୋଷ୍ଟର କରିବି, ଖାଇବ?
କଣ ତୁ ଏକୁଟିଆ କରିବୁ ନା ମିଶି କରିବା?
ମିଶିକି କରିବା।
ହଉ ଚାଲ।
ହଉ, ଠିକ୍ ଅଛି ଗାଇଜ୍, ଆସନ୍ତୁ ଆଜିର ରେସିପି ଆପଣମାନେ ବି ଦେଖିବେ। ଓକେ, ଦେଖନ୍ତୁ, ଏଇଠି ମୁଁ ଅମୁଲର ୱାଟର ନେଇଛି ଆଉ ଏଠି ମୁଁ ଚିଲି ସସ୍ ଆଉ ଟମାଟୋ ସସ୍ ନେଇଛି। ଆଉ ଏଠି ମୁଁ ଟୋଟାଲ୍ ଘରେ ବନେଇବା ପାଇଁ ମୁଁ ଏଠି ଦୁଇଟା ମସଲା ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେଇପାରିବେ। ଚିଜ୍ ସ୍ଲାଇସ୍ ଗୋଟେ ନେଇଛି ଆଉ ଏଠି ବିନ୍ ଚପ୍ କରାହେଇଛି, sweet corn, cucumber, tomato, capsicum, coriander। ଏଠି ବଏଲ୍ଡ ହେଇଯାଇଛି ପଟାଟୋ। ଆପଣ ପଟାଟୋ ବି ଚାହିଁଲେ ପକେଇ ପାରିବେ, ନହେଲେ ନାହିଁ ସ୍କିପ୍ ବି କରିପାରିବେ। ଆଉ ଏଠି ମୁଁ ଗାଜର ବି ରଖିଦେଇଛି ଆଉ ଏଠି ଅନିଅନ୍ କଟା ହେଇଛି। ଆଉ ଏଠି ମୁଁ ବ୍ରେଡ୍ ନେଇଛି, ଛୋଟ ଛୋଟ ବ୍ରେଡ୍ ନେଇଛି, ଦେଖିଦିଅନ୍ତୁ। ଆଉ ହଁ, ସବୁଠୁ ଫାର୍ଷ୍ଟ ହେଲା ଆପଣ ଏଇଭଳିଆ ଗୋଟେ ଟୋଷ୍ଟର ଆଣିବା ପାଇଁ ଆପଣଙ୍କୁ ପଡ଼ିବ। ସେମିତି ହେଲେ ଆପଣ ବ୍ରେଡ୍ କରି ସେକିପାରିବେ। ଓକେ, ଚାଲନ୍ତୁ ନେଇଛି। ଦେନ୍ ଏଠି ଏବେ ମାମା କୁକୁମ୍ବର ଆଡ଼୍ କରୁଛନ୍ତି, ମାମା ଦେଉଛନ୍ତି। ଦେନ୍ ଏବେ ପିଆଜ ଦେଉଛନ୍ତି, ଏବେ ଗାଜରକୁ ଦେଲେ, କ୍ୟାପ୍ସିକମ୍ ଏବେ ମାମା ଚପ୍ କରି ରଖିଥିଲେ, ତାକୁ ଦେଇଦେଲେ। ଆଉ ଏବେ ଲାଷ୍ଟରେ ଟମାଟୋ ଆଡ଼୍ କଲେ। ଆଉ ସୁଇଟ୍ କର୍ନ ଥିଲା, ତ ସୁଇଟ୍ କର୍ନ ଟିକେ ଆମେ ଦେଇଦେବା। ଦେନ୍ ଲାଷ୍ଟ ଆମେ କୋରିଆଣ୍ଡର ଟିକେ ଦିଆହେଉଛି, ଟିକେ ତାକୁ ମେୟୋନିଜ୍ ଦେଇକି ଆମେ ମ୍ୟାରିନେଟ୍ କରି ରଖିଦେବା। ଏବେ ମାମା ଏଠି ମ୍ୟାଗି ମସଲା ଆଡ଼୍ କରିଦେଉଛନ୍ତି। ଅଳ୍ପ ଲୁଣ ଦେଇଛି, କାରଣ ମ୍ୟାଗି ମସଲାରେ ସାଧାରଣତଃ ଗୋଳେଇ ଦେଉଛନ୍ତି। ଭଲରେ ଆମେ ଏଟାକୁ ମିକ୍ସ କରିଦେଲା ପରେ ଆମେ ଏଟାକୁ ଷ୍ଟଫିଂ ଭାବରେ ଦେଇଦେବା ଆଣ୍ଡ ବ୍ରେଡ଼ଟାକୁ ଟିକେ ସେକିବା ପାଇଁ ବି ପଡ଼ିବ। ତ ଦେଖନ୍ତୁ ଆଗକୁ କେମିତି କ'ଣ ପ୍ରୋସେସିଂ। ମାମା ଏଇଟା ପୁରା ମ୍ୟାରିନେଟ୍ କରିଦେଲେ। ଦେଖନ୍ତୁ ଗାଇଜ୍, ଏଠି ମୁଁ ମିକ୍ସ ଗୋଳେଇକି ରଖିଦେଇଛି ଯେଉଁ ଚିଲି ସସ୍ ଆଉ ଟମାଟୋ ସସ୍, ତାକୁ ଏଇଟାକୁ ଏବେ ୟା ଉପରେ ଲେୟର ଗୋଟେ ଦେଲା ପରେ ଷ୍ଟଫିଂ ଦେବା। ଷ୍ଟଫିଂ ମଝିରେ ଆମେ ଯେଉଁ ଚିଜ୍ ଦେବା। ଓକେ, ଦେଖନ୍ତୁ। ଦେଖନ୍ତୁ ଗାଇଜ୍, ମୁଁ ଟିକେ କ୍ୟାମେରା ବନ୍ଦ କରିଦେଇଥିଲି। ମାମା, ଆଉ ଟିକେ ପଛକୁ ଆସ। ମୁଁ ଟିକେ କ୍ୟାମେରାଟା ବନ୍ଦ କରିଦେଇଥିଲି, because ମାମାଙ୍କୁ ଟିକେ ହେଲ୍ପ କରିବି ବୋଲିକି। ମାମା, ତୁମେ କାହାକୁ ବେଶୀ ଭଲ ପାଅ, ରୋଷେଇ?
ହଁ, ରୋଷେଇ ତ ନ କଲେ ତମେ ଖାଇପାରିବନି ନା।
ଦେଖନ୍ତୁ, ଆଉ ଗୋଟେ ବନେଇଦେବା, ଦେନ୍ ଆମେ ସେକିବା ପାଇଁ ଯିବା। କେମିତି କ'ଣ ସେକିବା ହେଉଛି ଆପଣ ବି ଦେଖିବେ। ଏମିତି ମୁଁ ଆଡ଼୍ କରିଦେଉଛି।
ରୋଷେଇ ବହୁତ ସହଜ, ବୁଝିପାରିଲୁ?
ମୁଁ ଆଗରୁ ଛୋଟବେଳେ ଭାବୁଥିଲି କି କ'ଣ କେମିତି କ'ଣ ରୋଷେଇ କରୁଛନ୍ତି, ମାନେ ଆମେ ଏତେ ଟେଷ୍ଟି ଟେଷ୍ଟି ଖାଇବା ଖାଇଛୁ, ଆଉ ଆପଣଙ୍କୁ କ'ଣ କହିବି।
ରୋଷେଇ ରୋଷେଇ ବହୁତ ସହଜ। ଏଇଟା ଦେ। ଏଇ ହେଇଗଲା।
ହେଇଗଲା।
ଏବେ ଆମେ ସେକିଦେବା ଆଉ।
ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସାଙ୍ଗେ ସାଙ୍ଗେ ଚାରିଟା ଅଙ୍କ ରେଡ଼ି ହେଇଗଲା। ଚାଲନ୍ତୁ ସେକିବା, କେମିତି ହେଲେ କ'ଣ ହେଉଛି।
ଏବେ ବଟର ଲଗେଇକି ଖାଲି ସେକିବାର ଅଛି।
ଆସନ୍ତୁ। ଦେଖାଯାଉଛି।
ବହୁତ ଶୀଘ୍ର ହେଇଯାଏ।
ଦେଖନ୍ତୁ କେମିତି ପୁରା ହେଇଯାଇଛି ପୁରା, ସିଏ ପୁଣି ପୁରା ଜାମ୍ ହେଇକି ହେଇଛି, ଦେଖନ୍ତୁ।
ଏଇଟା ସମୟ ଲାଗେନି।
ପୁରା ଡିଲିସିୟସ୍ ଦେଖାଯାଉଛି।
ଦେଖ, ଆଉ ଗୋଟେ କଣ କରିବା।
ଓକେ, ଦେଖିବା।
ବଟର ତ ଦେହ ପାଇଁ ବହୁତ ଭଲ ନା, ଏଇଟା ଘିଅ, ସେଥିପାଇଁ ଦେଲେ ବି କିଛି ଅସୁବିଧା ନାହିଁ।
ତାପରେ ବି ପିଲାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଭାବରେ ଗୋଟେ ସେମାନେ ମାନେ ପରିବା ତ ଏମିତିରେ ଖାଉନଥିବେ ଆଜିକାଲିକାର ଯେଉଁ ଜେନେରେସନ୍, ଆପଣ ଏଇଭଳିଆ ବି ତାଙ୍କୁ ଟିକେ ଟେଷ୍ଟି ଟେଷ୍ଟି ବନେଇକି ତାଙ୍କୁ ଖୁଆଇ ପାରିବେ। ଗେଷ୍ଟ ମାନେ ଆସିଲେ ବି ଆପଣ ଏମିତି ବନେଇକି ଖୁଆଇ ପାରିବେ। ଦେଖନ୍ତୁ କେମିତି ପୁରା ପ୍ୟାକ୍ ହେଇକି ଅଛି। ଦେଖନ୍ତୁ ଗାଇଜ୍, ହେଇଗଲା। କେତେ ଟାଇମ୍, କେତେ ଶୀଘ୍ର।